ଭୁବନେଶ୍ୱର ଉପକଣ୍ଠ ଚନ୍ଦକାର ହାତୀ ରାମୁ ମୃତ୍ୟୁକୁ ନେଇ ଉଦ୍ବେଗ। ପିସିସିଏଫଙ୍କ ପ୍ରତିକ୍ରିୟା, କେବେ ମଣିଷ ମାରିନି କି ଆକ୍ରମଣ ବି କରିନି। ଥିଲା ଚନ୍ଦକା ପାଇଁ ଗୌରବ। ଆହୁରି 10ରୁ 15 ବର୍ଷ ବଞ୍ଚିଥାନ୍ତା। ଅସ୍ଥି କଙ୍କାଳକୁ ସଂରକ୍ଷଣ ପାଇଁ ଚାଲିଛି ବିଚାର। ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ସନ୍ଦେହ। ଜୋର ଧରିଲା ଛାତ୍ର ସଂସଦ ନିର୍ବାଚନ ପ୍ରସଙ୍ଗ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ସଂଗଠନ ପକ୍ଷରୁ ଆନ୍ଦୋଳନ। ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ, ପୋଡ଼ାଜଳା। ପରାଜୟ ଭୟରେ ନିର୍ବାଚନ କରାଯାଉନଥିବା ଅଭିଯୋଗ। କେନ୍ଦ୍ରାପଡ଼ାରେ ଗହ୍ମା ପୂର୍ଣ୍ଣିମାରେ ଅଘଟଣ। ପଥର ଖସିଲା ବଡ଼ ଦେଉଳୁ। ବଜ୍ରପାତରେ ବିନୋଦ ବିହାରୀ ମନ୍ଦିରରେ ପଥର ଖସିବା ସହ ଭାଙ୍ଗିଗଲା ଦଧିନଉତି। ପବିତ୍ର ଦିନରେ ଅଘଟଣକୁ ନେଇ ଲୋକେ ଭୟଭୀତ। ଭବିଷ୍ୟତରେ ଆଶଙ୍କା କଲେ ବିପଦ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପରେ ବଡ଼ ସଫଳତା। ବୌଦ୍ଧରେ 2 କିଲୋମିଟର ବ୍ୟାପୀ ଟନେଲରେ ଉଭୟ ପଟୁ ଫିଟିଲା ବାଟ। ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ କହିଲେ, ଏ ବର୍ଷ ଶେଷ ସୁଦ୍ଧା ବାକି 6ଟି ଟନେଲକୁ ଫିଟିବ ବାଟ। ସ୍ୱାସ୍ଥ୍ୟସେବା ସଙ୍କଟରୁ କେବେ ମୁକୁଳିବେ ଜଗତସିଂହପୁରବାସୀ? ମୁଖ୍ୟ ଚିକିତ୍ସାଳୟରେ ନାହାନ୍ତି ଆବଶ୍ୟକୀୟ ଡାକ୍ତର। ଭିତ୍ତିଭୂମି ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ। ରୋଗୀଙ୍କୁ ମିଳୁନି ଅଲ୍ଟ୍ରାସାଉଣ୍ଡ ଏବଂ ଆଇସିୟୁ ସେବା। ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଚନ୍ଦକା ଜଙ୍ଗଲରେ ଦନ୍ତା ହାତୀ ରାମୁର ମୃତ୍ୟୁ। ବିଦ୍ୟୁତ ଆଘାତରେ ରାମୁର ମୃତ୍ୟୁ ହୋଇଛି ବୋଲି ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ପିସିସିଏଫ୍। ଯୁଗ୍ମ ଭାବରେ ବିଦ୍ୟୁତ ଏବଂ ବନ ବିଭାଗର ମିଳିତ ଭାବରେ ଚାଲିଛି ତଦନ୍ତ। ଅନେକ ବେଆଇନ ବିଦ୍ୟୁତ ସଂଯୋଗ ଥିବାରୁ ସବୁ ଦିଗ ପ୍ରତି ତଦନ୍ତ ଚାଲିଛି। ହାତୀର ଶୁଣ୍ଢରେ ବିଦ୍ୟୁତ ଆଘାତର ଚିହ୍ନ ଅଛି। କଦଳୀ ଖାଇବାକୁ ଯାଇ ଏଭଳି ହୋଇଛି ନା ବାରହା ଶିକାର ପାଇଁ ତାର ବିଛାଯାଇଥିଲା, ତଦନ୍ତ ଆଗକୁ ଚାଲିଛି। ତେବେ ଏଭଳି ଘଟଣା କିପରି ନ ଘଟିବ ସେଥିପ୍ରତି ଧ୍ୟାନ ଦିଆଯିବ। ମନେ ରହିବ ରାମୁ। ଚନ୍ଦକାର ରାଜା ଥିଲା ରାମୁ। କେବେ ମଣିଷ ମାରିନି କି ଆକ୍ରମଣ ବି କରିନି। ରାମୁ ଥିଲା ଚନ୍ଦକା ପାଇଁ ଗୌରବ। ସବୁଠୁ ଶକ୍ତିଶାଳୀ ହାତୀ ଥିଲା। ଅନେକ ଥର ଜନବସତି ଆସିଛି, ହେଲେ କ୍ଷତି କରିନି। ରାମୁ ଅସ୍ଥି କଙ୍କାଳକୁ ସଂରକ୍ଷଣ ପାଇଁ ଚାଲିଛି ବିଚାର। ଚନ୍ଦକା ଜଙ୍ଗଲର ଦନ୍ତା ହାତୀ ରାମୁର ମୃତ୍ୟୁ ଦୁର୍ଭାଗ୍ୟଜନକ। ବିଦ୍ୟୁତ ଆଘାତରେ ରାମୁ ମୃତ୍ୟୁ ସ୍ପଷ୍ଟ ବୋଲି ସୂଚନା ଦେଇଛନ୍ତି ପିସିସିଏଫ୍ ସୁଶାନ୍ତ ନନ୍ଦ। ଯୁଗ୍ମ ଭାବେ ବିଦ୍ୟୁତ ଓ ବନ ବିଭାଗର ମିଳିତ ଭାବରେ ତଦନ୍ତ ଚାଲିଛି। ଅନେକ ବେଆଇନ ବିଦ୍ୟୁତ ସଂଯୋଗ ଥିବାରୁ ସବୁ ଦିଗ ପ୍ରତି ତଦନ୍ତ ଚାଲିଛି। ହାତୀର ଶୁଣ୍ଢରେ ବିଦ୍ୟୁତ ଆଘାତର ଚିହ୍ନ ଅଛି। କଦଳୀ ଖାଇବାକୁ ଯାଇ ଏଭଳି ହୋଇଛି ନା ବାରହା ଶିକାର ପାଇଁ ତାର ବିଛାଯାଇଥିଲା, ସେ ନେଇ ମଧ୍ୟ ତଦନ୍ତ ଚାଲିଛି। ଆଗକୁ ଏପରି ଘଟଣା କିପରି ନ ଘଟିବ ସେଥିପ୍ରତି ବିଶେଷ ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ପିସିସିଏଫ୍।
ଏଇଟା କଦଳୀ ଖାଇବା ପାଇଁ ତା ଶୁଣ୍ଢରେ ଆଘାତପ୍ରାପ୍ତ ହେଇଛି ଓପନ ୱାରରେ, କି କୌଣସି ଶିକାରୀ ସେ ବସ୍ତିରେ ଯେଉଁ ଲାଗିଥିଲା ଆମର ଅଭୟାରଣ୍ୟର ବାଉଣ୍ଡ୍ରିକୁ, ତା ଦ୍ୱାରା କୌଣସି ତାର ଆସିକିରି ଓପନ ତାର ସେ ଯଦି ସେଥିରେ ଆଘାତପ୍ରାପ୍ତ ଅଛି, ସେଇଟା ଜଣାପଡ଼ିବ। ଆମ ଚନ୍ଦକାର ଗୋଟେ ଗୌରବ ଥିଲା, ଇଟ୍ ୱାଜ୍ ଆଇକନିକ୍ ଏଲିଫେଣ୍ଟ, ଯେଉଁ ଜେଣ୍ଟଲ ଜାଏଣ୍ଟ, ସେ ଏତେ ପିକ୍ରେ ତାର ଏତେ ଷ୍ଟ୍ରେଙ୍ଗଥ ଥାଇ ବି କେବେ ଲୋକଙ୍କୁ ଆଟାକ୍ କରିନଥିଲା। ତାରି ଆଗରେ ବସ୍ତି ଗଢ଼ି ଉଠୁଥିଲା, ତାରି ଆଗରେ ତାର ଯେଉଁ ଚଲାପଥରେ ଆପାର୍ଟମେଣ୍ଟ ଆସିଯାଇଥିଲା, ତା ସତ୍ତ୍ୱେ ବି ସେ କୌଣସି ଲୋକକୁ କେବେ ଆଟାକ୍ କରିନଥିଲା।
ଏନେଇ ପିସିସିଏଫ୍ଙ୍କୁ ଚିଠି ଲେଖିଛନ୍ତି ପରିବେଶ ତଥା ପଶୁପ୍ରେମୀ ଶୁଭେନ୍ଦୁ ମଲ୍ଲିକ। ଚନ୍ଦକାର ରାଜା ଥିବା ରାମୁ ହାତୀର ସ୍ମୃତି ରକ୍ଷା ଏବଂ ଭବିଷ୍ୟତ ପିଢ଼ିଙ୍କ ପାଇଁ ସଂରକ୍ଷଣର ବାର୍ତ୍ତା ଦେବା ପାଇଁ ଗୋଡ଼ିବାରିଠାରେ ରାମୁର କଙ୍କାଳକୁ ବୈଜ୍ଞାନିକ ପଦ୍ଧତିରେ ସଂରକ୍ଷଣ ଏବଂ ପ୍ରଦର୍ଶନ କରିବା ପାଇଁ ବ୍ୟବସ୍ଥା କରାଯିବା ପାଇଁ କହିଛନ୍ତି। ଚନ୍ଦକା ଡିଭିଜନ ତରଫରୁ ହାତୀ ମୃତ୍ୟୁର କାରଣ ଏବଂ କେଉଁମାନେ ଏଥିପାଇଁ ଦାୟୀ ସେ ନେଇ ତଦନ୍ତ କରି ଉଚିତ ଦଣ୍ଡବିଧାନ କରାଯାଉ ବୋଲି ଦାବି କରିଛନ୍ତି ଶୁଭେନ୍ଦୁ।
ସିଏ କେବେ କେଉଁ ମଣିଷକୁ ଆଟାକ୍ କେବେ କରିନଥିଲା। ରାଜା ଥିଲା ଚନ୍ଦକାର, ସେ ରାଜା ଥିଲା। କେବେ ବି କାହାକୁ ଦେଖନ୍ତୁ, କୌଣସି ମିଡ଼ିଆରେ କେବେ ବାହାରି ନଥିବ ରାମ କେବେ କେଉଁ ମଣିଷକୁ ଗୋଡ଼ିଛି ବା ଆକ୍ରମଣ କରିଛି ବୋଲି। ତ ସିଏ ଯଦି ମରିଗଲା ତାହେଲେ ବହୁତ ଦୁଃଖୀ ସମସ୍ତେ। ତେଣୁକରି ତାର ତଦନ୍ତ ତା ବାଟରେ ଚାଲୁ, ଯେଉଁମାନେ ଅବହେଳା କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ।
ଆଚରଣରେ କାହାକୁ ମ ବୋଲି କହୁନଥିଲା। ଜନ୍ମ ହୋଇଥିଲା ପଶୁ ଭାବରେ ସତ, କିନ୍ତୁ ରାମୁ ଥିଲା ବେଶ ବିଶ୍ୱାସୀ, ଭଦ୍ର ଏବଂ ବିବେକୀ। ମଣିଷର ମନ କଥାକୁ ବେଶ ଭଲ ଭାବରେ ବୁଝିପାରୁଥିଲା, ଯାହା ସ୍ମୃତିର ଫରୁଆରେ ସବୁଦିନ ପାଇଁ ସାଇତା ହୋଇ ରହିବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ଛାତ୍ର ସଂସଦ ନିର୍ବାଚନକୁ ଚଳିତ ବର୍ଷ ବାତିଲ କରିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବା ପରେ ଏହାକୁ ବିରୋଧ କରିଛି ଛାତ୍ର କଂଗ୍ରେସ। ମଙ୍ଗଳବାର ସନ୍ଧ୍ୟାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ସଂଗଠନ ପକ୍ଷରୁ ବିଶ୍ୱବିଦ୍ୟାଳୟ ମୁଖ୍ୟ ଗେଟ୍ ସାମ୍ନାରେ ପ୍ରତିବାଦ କରାଯାଇଥିଲା। ଛାତ୍ରଛାତ୍ରୀ ଟାୟାର ଜାଳି ନାରାବାଜି କରିଛନ୍ତି। ଛାତ୍ର କଂଗ୍ରେସର ଅଭିଯୋଗ ହେଉଛି, ନିଜର ପରାଜୟ ଭୟରେ ଛାତ୍ର ସଂସଦ ନିର୍ବାଚନ କରିବା ପାଇଁ ରାଜ୍ୟ ସରକାର ଡରୁଛନ୍ତି। କ୍ଷମତାରେ ନଥିବା ବେଳେ ସେମାନେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରତିବାଦ କରୁଥିଲେ। ତେଣୁ ରାଜ୍ୟ ସରକାର ତୁରନ୍ତ ଛାତ୍ର ସଂସଦ ନିର୍ବାଚନ କରିବାକୁ ସେମାନେ ଦାବି କରିଛନ୍ତି।
ଯେଉଁ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଘୋଷଣା କଲେ ଏ ବର୍ଷ ଛାତ୍ର ସଂସଦ ନିର୍ବାଚନ ହେବ ନାହିଁ, ତାହାରି ବିରୁଦ୍ଧରେ ଆଜି ଆମେ ପ୍ରତିବାଦ କରୁଛୁ ଏବଂ ସରକାରଙ୍କ ନିକଟରେ ଆମେ ଦାବି କରୁଛୁ ଛାତ୍ର ସଂସଦ ନିର୍ବାଚନ କରାଯାଉ, ଛାତ୍ରଛାତ୍ରୀମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଫେରାଇ ଦିଆଯାଉ। ଛାତ୍ର ନେତା ତିଆରି ନ ହେବା ପାଇଁ ସରକାର ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି ଏ ବିଜେପି ସରକାର।
ଛାତ୍ର କଂଗ୍ରେସ ଚୁପ୍ ବସିବନି। ଓଡ଼ିଶାର ରାଜ୍ୟର ଛାତ୍ର ସମାଜର ହକ୍ ଅଧିକାର ପାଇଁ ଛାତ୍ର କଂଗ୍ରେସ ସଦା ଲଢ଼େଇ କରୁଛି ଓ ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ର କଂଗ୍ରେସ ସଦା ଛାତ୍ରଛାତ୍ରୀମାନଙ୍କ ପାଇଁ ଅଛି। ଆମେ ତୁରନ୍ତ ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ତାଙ୍କର ହାୟର ଏଜୁକେସନ ଯିଏ ସଚିବ ଅଛନ୍ତି, ଆମେ ଅନୁରୋଧ କରୁଛୁ ନିର୍ବାଚନ ପାଇଁ ନୋଟିଫିକେସନ ବାହାର କରନ୍ତୁ। ନିର୍ବାଚନ ସେମାନେ ଚାହିଁଲେ ଆରାମସେ ନିର୍ବାଚନ ହେଇପାରିବ। ନିର୍ବାଚନ ନ କରିବା ଦ୍ୱାରା ଆମର ୟୁନିଭର୍ସିଟିରେ କ'ଣ ହେଉଛି ନା ଅଟୋକ୍ରାଟିକ୍ ଶାସନ ଚାଲୁଛି, ୟୁନିଭର୍ସିଟି ପ୍ରଶାସନ ମାନେ ମନମୁଖୀ ହେଇଯାଉଛି, ଛାତ୍ରମାନଙ୍କ ସ୍ୱରକୁ ଦବାଇ ଦିଆଯାଉଛି। ତେଣୁ ଆମେ ନିର୍ବାଚନ ଚାହୁଁଛୁ, ନିର୍ବାଚନ କରାଯାଉ।
କେନ୍ଦ୍ରାପଡ଼ା ସହରରେ ବଜ୍ରପାତ। ପ୍ରାଚୀନ ବିନୋଦ ବିହାରୀ ମନ୍ଦିର ବ୍ୟାପକ ଭାବରେ କ୍ଷୟକ୍ଷତି ହୋଇଛି। ପ୍ରାୟ 12 ଗୋଟି ପଥର ଖସି ପଡ଼ିଛି। ମନ୍ଦିରର ଦଧିନଉତି ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଯାଇଛି। ପବିତ୍ର ଦିନରେ ଅଘଟଣକୁ ନେଇ ଲୋକେ ଭୟଭୀତ ହେବା ସହିତ ଭବିଷ୍ୟତରେ ବିପଦ ଆଶଙ୍କା କରୁଛନ୍ତି। ଏନେଇ ମନ୍ଦିର ଟ୍ରଷ୍ଟ ପକ୍ଷରୁ ଦେବୋତ୍ତର ଅଧିକାରୀଙ୍କୁ ସୂଚନା ଦିଆଯାଇଛି।
ଗହ୍ମା ପୂର୍ଣ୍ଣିମାରେ ଅଘଟଣ, ପଥର ଖସିଲା ବଡ଼ ଦେଉଳୁ, ମନ୍ଦିର ଦଧିନଉତି ମଧ୍ୟ ଭାଙ୍ଗିଲା। ପବିତ୍ର ଦିନରେ ଅଘଟଣକୁ ନେଇ ଲୋକେ ଭୟଭୀତ, ଭବିଷ୍ୟତରେ ବିପଦ ଆଶଙ୍କା। ବଜ୍ରପାତରେ ଭାଙ୍ଗିଗଲା କେନ୍ଦ୍ରାପଡ଼ା ସହରରେ ଥିବା ପ୍ରାଚୀନ ବିନୋଦ ବିହାରୀ ମନ୍ଦିର। ବଜ୍ରପାତରେ ମନ୍ଦିର ଉପରୁ 12ଟି ବିଶାଳ ପଥର ଖସିପଡ଼ିଛି। ସୋମବାର ସନ୍ଧ୍ୟାରେ ପ୍ରବଳ ବର୍ଷା ସମୟରେ ଏକାଧିକ ବଡ଼ ଧରଣର ଘଡ଼ଘଡ଼ି ମାରିଥିଲା। ମନ୍ଦିର ଉପରେ ମଧ୍ୟ ଘଡ଼ଘଡ଼ି ମାରିଥିଲା। ମନ୍ଦିର ଆଖପାଖରେ ଅଗ୍ନି ପିଣ୍ଡୁଳା ସୃଷ୍ଟି ହେବା ସହ ଧୂଆଁର କୁଣ୍ଡଳୀ ସୃଷ୍ଟି ହୋଇଥିଲା। କିଛି ସମୟ ପରେ ବଡ଼ ଶବ୍ଦ କରି ମନ୍ଦିର ଉପରୁ ପଥର ଖସି ପଡ଼ିଥିଲା। କିଛି ପଥର ତଳେ ପଡ଼ି ଗୁଣ୍ଡ ହୋଇଯାଇଥିବା ବେଳେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଓଜନର ପଥର ତଳେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘଟଣା ଜଣାପଡ଼ିବା ପରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ଭିଡ଼ ଜମାଇଥିଲେ।
ବମିଂ କଲା ଭଳିଆ ଗୋଟେ ଧୂଆଁ ପେଣ୍ଡୁଳା ବାହାରିକିରି ଉଡ଼ିଗଲା। ସେଇ ସମୟରେ ମୋତେ ଅନ୍ଧାର ହେଇଗଲା। ମୁଁ ଅନ୍ଧାରରେ ମୋ ଛାତିଟା କ'ଣ ହେଇଗଲା। ଛାତି କ'ଣ ହେବା ଭିତରେ ମୁଁ ମନ୍ଦିରରେ ଯାଇ ଦୌଡ଼ିକିରି ପଶିଗଲା ବେଳକୁ ମନ୍ଦିରରେ ଇନଭର୍ଟର ଫିନଭର୍ଟର ସିଏ ସବୁ ପୋଡ଼ିଯାଇଛି। ଭିତର ଗୃହକୁ ଗଲା ବେଳକୁ ଭିତର ଗୃହରେ ସବୁ ଅରା ଅରା ହେଇ ଛାଡ଼ିକିରି ଗଳି ପଡ଼ିଛି।
ମନ୍ଦିର ଯେଉଁ ଦଧି ନେଉଥିବା ଚୁଳି କହନ୍ତି, ସେ ଚୁଳିଟା ଧସେଇ ଯାଇଛି। ସେଇଟା ବିପଦର ସଂକେତ ବୋଲି ଲାଗୁଛି ଆମକୁ। ସେଇଟା କେତେବେଳେ କ'ଣ ହେଇପାରେ। ମନ୍ଦିର ଭିତରେ ବି ଚୂନ ଫୁନ ଠାକୁରଙ୍କ ପାଖରେ ସବୁ ଖସି ଯାଇଛି, କ୍ରାକ୍ ହେଇଯାଇଛି।
ସୋମବାର ଦିନ ଥିଲା ପବିତ୍ର ଗହ୍ମା ପୂର୍ଣ୍ଣିମା ଓ ରକ୍ଷାବନ୍ଧନ ଉତ୍ସବ। ଏହି ଦିନ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ମଧ୍ୟ ତୁଳସୀ କ୍ଷେତ୍ରରେ ବଡ଼ ଧୁମଧାମରେ ପାଳିତ ହୋଇଥିଲା। ସହର ମଧ୍ୟରେ ଥିବା ବିଭିନ୍ନ ମନ୍ଦିର ଓ ଧର୍ମାନୁଷ୍ଠାନରେ ଗହ୍ମା ପୂର୍ଣ୍ଣିମା ଓ ଝୁଲଣ ଉତ୍ସବ ପାଳନ ହେଉଥିଲା। ଠିକ୍ ସନ୍ଧ୍ୟା ସମୟରେ ବର୍ଷା ଘଡ଼ଘଡ଼ି ଆରମ୍ଭ ହୋଇଯାଇଥିଲା। କିଛି ସମୟ ମଧ୍ୟରେ ଘଡ଼ଘଡ଼ିରେ ପ୍ରାଚୀନ ବିନୋଦ ବିହାରୀ ମନ୍ଦିର କ୍ଷତିଗ୍ରସ୍ତ ହୋଇଥିଲା। ପ୍ରାୟ 400 ବର୍ଷ ପୂର୍ବେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ଏଠାରେ ଭଗବାନ ଶ୍ରୀକୃଷ୍ଣ ଓ ରାଧା ପୂଜା ପାଆନ୍ତି। ପବିତ୍ର ଦିନରେ ବଡ଼ ଅଘଟଣକୁ ନେଇ ସ୍ଥାନୀୟ ଲୋକମାନେ ଭୟଭୀତ ହେବା ସହ ଭବିଷ୍ୟତରେ ବିପଦ ଆସିବା ନେଇ ଆଶଙ୍କା କରିଛନ୍ତି। ମନ୍ଦିର ଏବେ ଦେବୋତ୍ତର ବିଭାଗ ଅଧୀନରେ ରହିଛି। ତେଣୁ ଖୁବ୍ ଶୀଘ୍ର ମନ୍ଦିର ମରାମତି କରିବା ପାଇଁ ଶ୍ରଦ୍ଧାଳୁ ଦାବି କରିଛନ୍ତି।
ଯେଉଁ ପଥର ଖସି ପଡ଼ିଛି 10-12 ଖଣ୍ଡ, ସେଇଟା ବହୁତ ବଡ଼ କ୍ଷତି ହେଇଛି। ଆଉ ମନ୍ଦିର ଭିତରେ ବି ଫାଟିଲା ଭଳିଆ ଚୂନ ଗଦା ହେଇଛି ଜଣାପଡ଼ୁଛି। ଆଉ ଘଡ଼ଘଡ଼ି ଜୋର ପଡ଼ିଲା, ପଡ଼ିଲା ବୋଇଲେ ଆମର ଆଖପାଖ ଯେଉଁ ଦୋକାନୀ ସବୁ କହୁଛନ୍ତି, ସେମାନେ ସବୁ ମାନେ ଅସ୍ତବ୍ୟସ୍ତ ହେଇଗଲେ, ଏତେ ଜୋର ସାଉଣ୍ଡ ହେଲା।
ବର୍ଷ ବର୍ଷ ଧରି ମନ୍ଦିର ପ୍ରତି ଅବହେଳା ପ୍ରଦର୍ଶନ କରାଯାଉଥିବା ଅଭିଯୋଗ ହୋଇଛି। ମନ୍ଦିର ଭୂ ସମ୍ପତ୍ତି ଜବରଦଖଲ ମୁକ୍ତ କରିବା ପାଇଁ ମଧ୍ୟ ସ୍ଥାନୀୟ ଲୋକେ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟସେବା ସଙ୍କଟରୁ କେବେ ମୁକୁଳିବେ ଜଗତସିଂହପୁରବାସୀ? ନା ଜିଲ୍ଲାରେ ଅଛନ୍ତି ଆବଶ୍ୟକ ଡାକ୍ତର, ନା ମୁଖ୍ୟ ଚିକିତ୍ସାଳୟରେ ମିଳୁଛି ଉଚିତ ସ୍ୱାସ୍ଥ୍ୟ ସେବା। ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଏବଂ ଆଇସିୟୁ ସେବା ମିଳୁନି। ଡାକ୍ତର ଅଭାବରୁ ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ରୋଗୀ ଏବଂ ସେମାନଙ୍କ ସମ୍ପର୍କୀୟ। ବହୁ ଗୁରୁତର ରୋଗୀଙ୍କୁ କଟକକୁ ରେଫର କରାଯାଉଛି। ତେବେ ଡାକ୍ତର ଅଭାବ ନେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ମୁଖ୍ୟ ଚିକିତ୍ସା ଅଧିକାରୀ।
ନାହିଁ ନାହିଁରେ ଚାଲିଛି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟ। ନାହାନ୍ତି ଆବଶ୍ୟକୀୟ ଡାକ୍ତର, ନାହିଁ ଆବଶ୍ୟକୀୟ ଭିତ୍ତିଭୂମି। ଜଗତସିଂହପୁର ଜିଲ୍ଲାରେ ଭୁଶୁଡ଼ି ପଡ଼ିଛି ସ୍ୱାସ୍ଥ୍ୟ ସେବା। ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ। ସୂଚନା ଅନୁସାରେ ଜିଲ୍ଲାରେ ମୋଟ 385 ଜଣ ଡାକ୍ତର ରହିବା ପରିବର୍ତ୍ତେ ଅଛନ୍ତି 157 ଜଣ ଡାକ୍ତର। ମୁଖ୍ୟ ଚିକିତ୍ସାଳୟରେ 123 ଜଣ ଡାକ୍ତରଙ୍କ ବଦଳରେ କାର୍ଯ୍ୟ କରୁଛନ୍ତି 41 ଜଣ ଡାକ୍ତର। ସାରା ଜିଲ୍ଲାରେ 288 ଜଣ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ମୁଖ୍ୟ ଚିକିତ୍ସାଳୟରେ 81 ଜଣ ଡାକ୍ତର ପଦବୀ ଖାଲି ପଡ଼ିଛି। ଦୈନିକ ବିଭିନ୍ନ ଅଞ୍ଚଳରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ 8ରୁ 10 ହଜାର ରୋଗୀ ଚିକିତ୍ସା ପାଇଁ ଆସିଥାନ୍ତି। ତେବେ ଡାକ୍ତରଙ୍କ ଅଭାବ ଯୋଗୁଁ ରୋଗୀମାନେ ଉତ୍ତମ ଚିକିତ୍ସା ପାଇପାରୁନଥିବା ଅଭିଯୋଗ ଆସିଛି।
ଏଠୁ ତ 10-15 କିଲୋମିଟର ଦୂରରୁ ଆସୁଛୁ। ଏଠି ବର୍ତ୍ତମାନ ପାଇଁ ଆମେ କମ୍ପ୍ୟୁଟର ଏତେ ଜାମ୍ ରହୁଛି, ଏଠି ଲୋକ ଦୀର୍ଘ ଟାଇମ୍ ଧରି ଠିଆ ହେଇ ରହୁଛନ୍ତି। ଆଉ ଯଦି ଏକ୍ସଟ୍ରା ଅନଲାଇନ୍ ସିଷ୍ଟମ୍ କରାଯାଆନ୍ତା, ଟିକେ ସ୍ପିଡ଼ ହୁଅନ୍ତା।
ବହୁତ ସମୟ ଠିଆ ହେଇକି ଟିକେଟ୍ କରିକି ଆଣିଲୁ। ଏଠି ଧାଡ଼ିରେ ମେଡ଼ିସିନ ପାଇଁ ଡାକ୍ତର ବି ନାହାନ୍ତି, ବହୁତ ସମୟ ଠିଆ ହେଲୁଣୁ। ଅଲ୍ଟ୍ରାସାଉଣ୍ଡ ମନା କଲେ ଏଠି ନାହିଁ, ଆଇସିୟୁ ନାହିଁ, କିଛି ନାହିଁ, ସବୁ ଅସୁବିଧା। ଆଉ ଆମେ କଟକ ଯାଅ।
ରୋଗୀଟିଏ ମୁଖ୍ୟ ଚିକିତ୍ସାଳୟକୁ ଆସିଲେ ପଞ୍ଜୀକରଣ କରିବାଠାରୁ ଆରମ୍ଭ କରି ଡାକ୍ତରଙ୍କୁ ଦେଖାଇବା ପର୍ଯ୍ୟନ୍ତ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁଛି। ବହୁ ବିଭାଗରେ ଅଭିଜ୍ଞ ଡାକ୍ତର ନାହାନ୍ତି। ଜିଲ୍ଲାର ମୁଖ୍ୟ ଚିକିତ୍ସାଳୟରେ ଅଲ୍ଟ୍ରାସାଉଣ୍ଡ ଠାରୁ ଆରମ୍ଭ କରି ଆଇସିୟୁ ପର୍ଯ୍ୟନ୍ତ କୌଣସି ସୁବିଧା ରୋଗୀମାନେ ପାଇପାରୁନଥିବା ଅଭିଯୋଗ ହୋଇଛି। ଅତ୍ୟାଧୁନିକ ଚିକିତ୍ସା ନ ମିଳିବାରୁ ପ୍ରତିଦିନ ଶତାଧିକ ରୋଗୀ ବାଧ୍ୟ ହୋଇ କଟକ ବଡ଼ ମେଡିକାଲକୁ ଚିକିତ୍ସା ପାଇଁ ଯାଉଛନ୍ତି। ଏ ସମ୍ପର୍କରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଛନ୍ତି, ଡାକ୍ତର ପଦବୀ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ଚିଠି ଲେଖା ସରିଛି।
ଆସିଲୁଣି, ସେଠି ପଞ୍ଜୀକରଣ ପାଖରେ ଠିଆ ହେଲୁ ଅଧଘଣ୍ଟାଏ, ଲମ୍ବା ଲାଇନ୍ ଅଛି। ସେଠୁ ଆସିଲୁ, ଏଠି ଘଣ୍ଟା ଘଣ୍ଟା ଧରି ଠିଆ ହେବାକୁ ପଡ଼ୁଛି। ବେଳେବେଳେ ଆସିକି ଆମେ ଫେରିକି ବି ଯାଉଛୁ। ଡକ୍ଟର ଆଭେଲେବୁଲ୍ ନାହାନ୍ତି, ତେଣୁ ଟିକେ ଅଧିକା ଡକ୍ଟର ରହିଲେ ଭଲ ହୁଅନ୍ତା, ଯେହେତୁ ମୁଖ୍ୟ ଚିକିତ୍ସାଳୟ।
ଯେଉଁ ବାହାର ଯେଉଁ PHC ଆଉ CHC ରହିଲା, ସେଠି ଯଦି ଠିକ୍ସେ ମ୍ୟାନେଜ୍ ହେଇପାରନ୍ତା, ତାହେଲେ ମାନେ ହେଡ଼କ୍ୱାର୍ଟର ଉପରେ ଏତେ ଲୋଡ଼ ପଡ଼ନ୍ତା ନାହିଁ। ଦ୍ୱିତୀୟ କଥା, ହେଡ଼କ୍ୱାର୍ଟର ଉପରେ ବି ସ୍ପେଶାଲିଷ୍ଟଙ୍କ ସଂଖ୍ୟା ଟିକେ କମ୍। ତେଣୁ ଲୋକ ଯେତେବେଳେ ସ୍ପେଶାଲିଷ୍ଟଙ୍କ ମାନେ ସାହାଯ୍ୟ ଖୋଜୁଛନ୍ତି, ସେତେବେଳେ ସ୍ପେଶାଲିଷ୍ଟଙ୍କୁ ପାଇବା ପାଇଁ ତାଙ୍କ ଭିଡ଼ ଲାଇନ୍ ଲଗେଇବାକୁ ପଡ଼ୁଛି।
ଆମର ପ୍ରତି ମାସରେ ସରକାରଙ୍କୁ ଆମର ଭାକାନ୍ସି ପୋଜିସନ୍ ବିଷୟରେ ରିପୋର୍ଟ ଯାଉଛି, ଯେତିକି ମାନେ ଯେତିକି ରହିଲେ ଏବଂ କେତେ ଭାକାନ୍ସି ପ୍ରତି ମାସରେ ମନ୍ଥ ୱାଇଜ୍ ସମସ୍ତ ସବୁ ବର୍ଷ ସବୁ ପ୍ରାୟ ଯାଏ। ଚିକିତ୍ସା ଆମେ ଏବେ ଯେଉଁ ହସ୍ପିଟାଲ ଯେଉଁ ପରିବର୍ତ୍ତନ କରାହେଲା, ଯାହା ଆଗରୁ ଥିଲା ତା ପାଇଁ ଇନଫ୍ରାଷ୍ଟ୍ରକ୍ଚର ବଢ଼ିଛି, କିନ୍ତୁ ବର୍ତ୍ତମାନ ମ୍ୟାନ୍ ପାୱାରଙ୍କର ଇଭିନ୍ ଡାକ୍ତରଙ୍କ ନୁହଁ, ପାରାମେଡ଼ିକାଲ ଏବଂ ଷ୍ଟାଫ୍ ନର୍ସ ଏବଂ ଫାର୍ମାସିଷ୍ଟ ଏବଂ କ୍ଲାସ୍ ଫୋର୍ଙ୍କ ବହୁତ ଅଭାବ ରହିଛି।
କେବେ ପୂରଣ ହେବ ସମସ୍ତ ଡାକ୍ତର ପଦବୀ ଓ ରୋଗୀଙ୍କୁ ମିଳିବ ଆବଶ୍ୟକ ଚିକିତ୍ସା, ଏବେ ତାକୁ ଅପେକ୍ଷା। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
Khordha Balangir ରେଳପଥ ପ୍ରକଳ୍ପରେ ବଡ଼ ସଫଳତା। ବୌଦ୍ଧରେ 2 କିଲୋମିଟର ବ୍ୟାପୀ ଟନେଲରେ ଉଭୟ ପଟୁ ଫିଟିଲା ବାଟ। ପୂର୍ବତଟ ରେଳପଥ କର୍ତ୍ତୃପକ୍ଷ କହିଲେ, ଏ ବର୍ଷ ଶେଷ ସୁଦ୍ଧା ବାକି 6ଟି ଟନେଲକୁ ଫିଟିବ ବାଟ।
କମିଂ ଅପ୍ ର ପ୍ରାୟୋଜକ Utkal Hospital. For emergency call 9090111144.
ସମୟରେ ନିମାପଡ଼ାର ବଜାରରେ କଲିକତା ଅଭିମୁଖେ ଗୋମାଂସ ଚାଲାଣ ହେଉଥିବାର କୌଣସି ସୂତ୍ରରୁ ଖବର ପାଇଥିଲେ ବଜରଙ୍ଗ ଦଳର କର୍ମୀମାନେ। ସେମାନେ ବଜାରରେ ଗୋମାଂସ ବୋଝେଇ ଟ୍ରକକୁ ଅଟକାଇଥିଲେ। ଗାଡ଼ିରେ ଗୋମାଂସ ସହିତ 3 ଜଣଙ୍କୁ ଅଟକ ରଖି ପୋଲିସ ଅଧିକ ଛାନଭିନ ଜାରି ରଖିଛି। ନିମାପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୋମାଂସ ଗାଡ଼ିକୁ ଜବତ କରିବା ସହିତ 3 ଜଣଙ୍କୁ ଥାନାକୁ ଆଣି ଅଧିକ ପଚରାଉଚରା କରୁଛି। ସ୍ଥାନୀୟ ପୋଲିସ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କଂସେଇଖାନା ମାଲିକ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସ୍ଥାନୀୟ ଲୋକେ।
କୋଲକାତା ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ବର୍ଷିଛନ୍ତି ସୁପ୍ରିମକୋର୍ଟ। ଘଟଣାରେ ବହୁ ବିଳମ୍ବରେ ଏଫଆଇଆର ରୁଜୁ ହୋଇଥିବା ନେଇ ଉଠାଇଛନ୍ତି ପ୍ରଶ୍ନ। ବର୍ତ୍ତମାନ ସୁଦ୍ଧା ଏହି ମାମଲାରେ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ତଦନ୍ତ କେତେ ଦୂର ପହଞ୍ଚିଛି ବୋଲି କୋର୍ଟ ସିବିଆଇକୁ ପ୍ରଶ୍ନ କରିଛନ୍ତି। ଏଥିସହିତ ଗୁରୁବାର ସୁଦ୍ଧା ଷ୍ଟାଟସ୍ ରିପୋର୍ଟ ଦେବାକୁ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସିଜେଆଇଙ୍କ ଅଧ୍ୟକ୍ଷତାରେ ତିନିଜଣିଆ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରିଛନ୍ତି। ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଦେଶର ବିଶିଷ୍ଟ ଡାକ୍ତରଙ୍କୁ ନେଇ ଏସ୍ପିଙ୍କର ତତ୍ତ୍ୱାବଧାନରେ ଟାସ୍କଫୋର୍ସ ଗଠନ ହୋଇଛି। ସିନିୟର ଏବଂ ଜୁନିୟର ଡାକ୍ତରଙ୍କୁ ପରାମର୍ଶ ଦେବ ଟାସ୍କଫୋର୍ସ। ସେହିପରି ଡାକ୍ତରଙ୍କ ସୁରକ୍ଷା ନେଇ ପରାମର୍ଶ ଦେବ ଟାସ୍କଫୋର୍ସ। ସିଜେଆଇ କହିଛନ୍ତି, ଦୁଷ୍କର୍ମ ଏବଂ ହତ୍ୟା ବ୍ୟତୀତ ଏହା ସମଗ୍ର ଦେଶରେ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ପ୍ରକଳ୍ପରେ ରେଳ ବିଭାଗକୁ ବଡ଼ ସଫଳତା ମିଳିଛି। ତେବେ ବୌଦ୍ଧରେ ସଫଳତାର ସହିତ 7 ନମ୍ବର ଟନେଲର ଉଭୟ ପଟକୁ ଫିଟିଛି ବାଟ, ଯାହାର ଦୂରତା ପ୍ରାୟ 2 କିଲୋମିଟର ଅଛି।
ଖୋର୍ଦ୍ଧା ବଲାଙ୍ଗୀର ରେଳପଥର 7 ନମ୍ବର ଯେଉଁ ଟନେଲ ରହିଛି ତାର ବାଟ ଫିଟିଛି ଆଜି, ଉଭୟ ପଟକୁ ଯିବା ଆସିବା କରିହେବ ଏବେ।
7ଟି ଟନେଲରୁ ବୌଦ୍ଧ ଜିଲ୍ଲାରେ 4ଟି ଟନେଲ ଥିବାବେଳେ ଇଷ୍ଟକୋ ରେଳ ବିଭାଗର ସିଓ ଏଜି ଶ୍ରୀନିବାସଙ୍କ ଉପସ୍ଥିତିରେ 7 ନମ୍ବର ଟନେଲର ବାଟ ଫିଟିଛି।
ତାପରେ ଏବେ ଫିନିସିଂ କାମ ଯାହା ରହିଛି।
ଖୁବ୍ ଶୀଘ୍ର ବର୍ଷ ଶେଷ ସୁଦ୍ଧା ସବୁ ଟନେଲର ଉଭୟ ପଟକୁ ବାଟ ଫିଟିବ ବୋଲି କହିଛନ୍ତି ସିଓ। ସୁଇଚ୍ ମାରିବା ମାତ୍ରେ ବ୍ଲାଷ୍ଟ ହୋଇ ଫିଟିଥିଲା ଟନେଲର ରାସ୍ତା। ଏହାପରେ ଖୁସି ପ୍ରକାଶ କରିଛନ୍ତି ସମସ୍ତ ଅଧିକାରୀ।
ପୂର୍ବ ଓଡ଼ିଶା ସହ ଯୋଡ଼ି ହେବ ପଶ୍ଚିମ ଓଡ଼ିଶା। ଏଥିପାଇଁ ବହୁ ପ୍ରତୀକ୍ଷିତ ରେଳ ପ୍ରକଳ୍ପର ଆଜି 7 ନମ୍ବର ଟନେଲ ଯାହା ରହିଛି ରେଳ ପ୍ରକଳ୍ପର ଉଚ୍ଚପଦସ୍ଥ ଅଧିକାରୀଙ୍କ ଦ୍ୱାରା ଆଜି ଓପନ୍ ହୋଇଛି। ଅନ୍ୟପଟରେ ମୁଁ ସିଧାସଳଖ ଚିତ୍ର ଦେଖିବାକୁ ଚାହିଁବି, ଉଚ୍ଚପଦସ୍ଥ ଅଧିକାରୀମାନେ ଆମ ସହିତ ରହିଛନ୍ତି, ଯେଉଁମାନେ ଆଜି ଆସି ଫିଲ୍ଡ ଭିଜିଟ୍ କରିବା ସହିତ 7 ନମ୍ବର ଟନେଲ ଯେଉଁ ରହିଛି ତାକୁ ମଧ୍ୟ ଓପନ୍ କରିଛନ୍ତି। सर, क्या बोलेंगे, आज जो है 7 नंबर टनल ओपन हुआ है, उसके बारे में क्या बोलेंगे?
ନାଇଁ, 7 ନମ୍ବର ଟନେଲର ଆଜି ବ୍ରେକ୍ ଥ୍ରୁ ହେଇଛି। ଇଏ one of the biggest achievement. ଇଏ ହେଉଛି ଏଇ ବୌଦ୍ଧ ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଟନେଲ। ଆ ବ୍ୟତୀତ ବୌଦ୍ଧ ଜିଲ୍ଲାରେ ଯେଉଁ ଚାରୋଟି ଟନେଲ ଅଛି, ତାର ଭିତରୁ ଦୁଇଟି ଟନେଲ ଅଲରେଡ଼ି ବ୍ରେକ୍ ଥ୍ରୁ ହେଇଯାଇଛି ଆଉ ତାର ଲାଇନିଂ ଆଉ ବାକି ଅନ୍ୟାନ୍ୟ କାର୍ଯ୍ୟ ସବୁ ଚାଲିଛି। ଆଜି T7 break through ହେଲା, ଯେଉଁଟାକି ପୁରୁଣା କଟକ ଚାରିଛକ ମଝିରେ ଅଛି। ତ ଇଏ ଆମ କାମକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଲା, ଏ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଲା। ବହୁତ ଦ୍ରୁତ ଗତିରେ କାର୍ଯ୍ୟ ଚାଲିଛି। ଆମେ ଚାହୁଁଛୁ କି ସମସ୍ତଙ୍କର ସହଯୋଗିତାର ସହିତ ଏ କାର୍ଯ୍ୟଟି କେମିତି ଜଲ୍ଦି ସମ୍ପୂର୍ଣ୍ଣ ହେଉ, ସୋ that eastern Odisha western Odisha ଭିତରେ ଗୋଟେ ନୂତନ ରେଳ ଲାଇନ୍ କାର୍ଯ୍ୟକାରୀ ହେଉ।
ସାର୍, ଯାହା ରହିଛି ଆଗରୁ ମଧ୍ୟ ଦୁଇଟି ଟନେଲ ଖୋଲି ସାରିଛି, ଯେଉଁଟା 4 ନମ୍ବର ଆଉ 5 ନମ୍ବର ଟନେଲ, ୟାକୁ ନେଇକି ସାର୍ କ'ଣ କହିବେ?
5 ନମ୍ବର ଟନେଲ ଆଉ 6 ନମ୍ବର ଟନେଲ, ଟନେଲ ନମ୍ବର 5 ଆଣ୍ଡ 6, ଏଇ ଦୁଇଟି ଖୋଲି ଯାଇଛି। ସେ ଦୁଇଟାର ବାକି ଟନେଲ ବ୍ରେକ୍ ଥ୍ରୁ ହେଲେ କାମ ସରିଯାଏନି, ତାର ଆଉ ଅନ୍ୟାନ୍ୟ କାମ ସବୁ ଅଛି। ତାକୁ ଲାଇନିଂ କରିବାକୁ ପଡ଼ିବ, ତାର ୱାଟର ପ୍ରୁଫିଂ କେମିତି ହେବ ସେଇଟା ଦେଖିବାକୁ ପଡ଼ିବ, ତଳେ ଯେଉଁ ଟ୍ରାକ୍ ଯିବ ତା ପାଇଁ ଗୋଟେ ବାଲାଷ୍ଟଲେସ୍ ଟ୍ରାକ୍, ତାର ସବୁ କାମ ଅଛି। ସେଇ ସବୁ କାମ ସବୁ ସେଇ ଯେଉଁ ଦୁଇଟି ଟନେଲର ବ୍ରେକ୍ ଥ୍ରୁ ହେଇଛି ସେଇ ଦୁଇଟାରେ ଚାଲିଛି।
ସାର୍, କହିବା କି ଶେଷ ପର୍ଯ୍ୟାୟରେ ସେଇ ଦୁଇଟି ଟନେଲର କାର୍ଯ୍ୟ ଶେଷ ପର୍ଯ୍ୟାୟରେ ନା ଆହୁରି କେତେ ପରସେଣ୍ଟ
ଶେଷ ପର୍ଯ୍ୟାୟ ଅଛି? ନାଇଁ, ଧରନ୍ତୁ ବ୍ରେକ୍ ଥ୍ରୁ ହେଲେ ହେଉଛି ଆପଣଙ୍କର ଆଗକୁ କାମ କରିବାକୁ ସ୍କୋପ୍ ମିଳିଲା, ଆପଣ ଜାଣିଲେ ହଁ ଆପଣଙ୍କ ଆଲାଇନମେଣ୍ଟଟା ଠିକ୍ ଅଛି, ସେଇଟା ଆସିକି ମିଶିଲା। ତ ସେଥିରେ ଏବେ ଟ୍ରେନ୍ ଚାଲିବା ପାଇଁ, ରେଳ ଚାଲିବା ପାଇଁ ଯେଉଁ ସବୁ କାମ ଦରକାର, ଟନେଲଟା ଆପଣ ଦେଖୁଛନ୍ତି ଯେମିତି ବ୍ଲାଷ୍ଟିଂ କରି ଆମେ ବ୍ରେକ୍ ଥ୍ରୁ କରୁଛୁ, ତାର ସବୁ ଲାଇନିଂ କରିବାକୁ ପଡ଼ିବ, ସର୍ଫେସ୍ ସ୍ମୁଥ୍ କରିବାକୁ ପଡ଼ିବ, ୱାଟର ପ୍ରୁଫିଂ କରିବାକୁ ପଡ଼ିବ, ତାପରେ ଟ୍ରେନ୍ ଯିବା ପାଇଁ ତାର ଯେଉଁ ଟ୍ରାକ୍ ବନେଇବ, ଟ୍ରାକ୍ ବନେଇବା ପାଇଁ ଗୋଟେ ବାଲାଷ୍ଟଲେସ୍ ଟ୍ରାକ୍ ହେବ, ସେସବୁ କାମ ଚାଲିଛି, ସେସବୁ କାମ ଚାଲିଛି, ସବୁ କାମ ତ୍ୱରାନ୍ୱିତ ଗତିରେ ଚାଲିଛି।
ନିହାତି ଭାବରେ ସବୁ ଟନେଲ ଗୁଡ଼ିକର କାମ ଶୀଘ୍ର ସାରିବା ପାଇଁ ରେଳ ବିଭାଗ ପକ୍ଷରୁ ପ୍ରୟାସ ଜାରି ରହିଛି। हमारे साथ हैं सीओ सर। सर, आज आप फील्ड विजिट किए थे और 7 नंबर जो टनल है उसको भी ब्रेक थ्रू किया, इसके बारे में क्या बताएंगे?
ये टनल नंबर 7 जो है वो पुराना कटक और चारीचक के बीच में है, एक ही टनल है और उसका ब्रेक थ्रू है। ये 1.975 किलोमीटर है। इससे ये ब्लॉक सेक्शन को पूरा करने में बहुत आसानी होगा।
ଯାହା ରହିଛି ଇଞ୍ଜିନ୍ ରୋଲିଂ ହେଇଛି ବୌଦ୍ଧ ଜିଲ୍ଲାକୁ, ଯାହା ରହିଛି ଇଞ୍ଜିନ୍ ରୋଲିଂ ହେଇଛି ବୌଦ୍ଧ ସହର ଦେଇ ଯେଉଁ ସରସରା ଠାରେ ଯେଉଁ ରହିଛି ଷ୍ଟେସନ, ସେଠାରେ ରେଳ ଇଞ୍ଜିନ୍ ପହଞ୍ଚିଛି। ଅନ୍ୟପଟରେ ଆଜି ଯାହା ରହିଛି 7 ନମ୍ବର ଟନେଲ ଖୋଲିଛି, ସେଇ କମ୍ପାନୀ ଯେଉଁ ରହିଛି ଠିକା କମ୍ପାନୀ ତାର ମୁଖ୍ୟ ରହିଛନ୍ତି। ସାର୍, क्या बोलेंगे, कैसे कितना खुश हुए?
बड़ी खुशी की बात है। मैं अपनी सारी टीम, जो मेरे GR infra की टीम है, ईकॉर के सारे ऑफिशियल्स, मेरे जो कॉन्ट्रैक्टर हैं SSNR, उनके सारे जितने भी यहाँ पर नुमाइंदे मौजूद हैं, जिन्होंने ये इस टनल को आज एक रियलिटी में पहुँचाया है, उन सबको बधाई देता हूँ। पहले हमने NATM technology से इस टनल को थ्रू किया है। इसमें नई टेक्निक है जो न्यू ऑस्ट्रियन टनलिंग मेथड, वो हमने शुरू में ही अनाउंस किया था, तो उसके हिसाब से हम लोग इसमें चलते आ रहे हैं। और इसमें कई सारे चैलेंज हमको आए थे, क्योंकि इसमें रिजर्व फॉरेस्ट है, उसको भी देखना है, और ये टनल इसीलिए बनाई जा रही है कि वो रिजर्व फॉरेस्ट को बचाया जाए। तो ये करने के लिए हमें काफ़ी सारे चैलेंज थे कि भाई कोई चीज़ ओपन ना हो जाए, ओपन हो जाए तो फिर वहाँ जाएंगे कैसे, फॉरेस्ट क्लियरेंस चाहिए। तो काफ़ी सारी चीज़ों को बड़े स्किलफुली हम लोगों ने इसको एग्जीक्यूट किया। तो आज ये तीसरी टनल 7.495 किलोमीटर की जो टोटल लेंथ है, उसमें से हमने 1.975 के आज पूरी की है। 317 और 315 मीटर की दो टनल हम पहले ही थ्रू कर चुके हैं। लास्ट टनल का काम चल रहा है जो हम इस साल के अंत तक पूरा कर लेंगे।
କିଭଳି ଭାବରେ ଯେଉଁ ଟନେଲଟି ରହିଛି, କେତେ କଷ୍ଟର ସହିତ ଶ୍ରମିକମାନେ ଯାହା ରହିଛି ଆଜି ଖୋଲିଛନ୍ତି ଆଉ ସମ୍ପୂର୍ଣ୍ଣ ହୋଇଛି। 7 ନମ୍ବର ଟନେଲର ଯେଉଁ ଉଭୟ ପାର୍ଶ୍ୱର ରାସ୍ତା ସମ୍ପୂର୍ଣ୍ଣ ହୋଇଛି। ଗୋଟିଏ ପଟରୁ ଯେଉଁ ଆର ପଟକୁ ରାସ୍ତା ଖୋଲିବା କଥା ତାହା ଖୋଲିଛି। ଅନ୍ୟପଟରେ ଦୁଇଟି ଟନେଲର କାମ ମଧ୍ୟ ଶେଷ ପର୍ଯ୍ୟାୟରେ ରହିଛି। ଯେ ଯେଉଁ 5 ନମ୍ବର ଏବଂ 6 ନମ୍ବର ଟନେଲର କାମ ସରିଛି, ଅନ୍ୟପଟରେ 7 ନମ୍ବର ଟନେଲ ଆଜି ଯାହା ରହିଛି ଉଭୟ ପାର୍ଶ୍ୱରୁ ଖୋଲିଛି। ଅନ୍ୟପଟରେ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଭାବେ ଯାହା ରହିଛି ମିଠା ମଧ୍ୟ ବଣ୍ଟନ କରାଯାଉଛି। ଅନ୍ୟପଟରେ ଯାହା ରହିଛି ଆଜି ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଗୋଟେ ବଡ଼ ବ୍ରେକ୍ ଥ୍ରୁ କହିବାକୁ ଗଲେ କ'ଣ କ୍ୟା ବୋଲେଙ୍ଗେ?
ये टनल नंबर 7 जो है, जैसा कि सीओ साहब और सीई सर ने या हमारे वाइस प्रेसिडेंट सर ने बताया, पुराना कटक से चारीचक के बीच में एक ही टनल है जो ये 1.975 किलोमीटर की थी। इसके थ्रू होने से जो है पुराना कटक से चारीचक वाला जो सेक्शन है, इसमें बहुत काम फास्ट हो जाएगा, सो that train जो लोगों को जो मिलनी है वो बहुत जल्दी इसमें शायद ट्रेन चालू हो जाएगी। बौद्ध के बाद वाला ये सेक्शन आता है, तो बौद्ध तक, जैसा कि सीओ सर ने बताया कि बौद्ध तक जो है ट्रेन बहुत जल्दी आने वाली है। उसके बाद यही मेन एक टनल आनी थी जिसमें ब्रेक थ्रू हो गया है आज, तो ये बहुत बड़ा काम हुआ है, अचीवमेंट हुआ है। और मैं जीआर इंफ्रा का प्रोजेक्ट मैनेजर बोल रहा हूँ। तो हमारी 4 टनल में से ये तीसरी टनल हमारी ब्रेक थ्रू हो चुकी है। एक 4 नंबर टनल जो सबसे लंबी टनल है, उसको भी हमारी कोशिश है कि इस साल के अंत तक जो है वो करीब 4.2 किलोमीटर की है, साल के अंत तक जो है ब्रेक थ्रू कर देंगे।
ଯାହା କହୁଥିଲେ ଏଇ ବର୍ଷର ଶେଷ ସୁଦ୍ଧା ସମସ୍ତ ଯେଉଁ ଚାରୋଟି
सबसे बड़ी बात मैं ये कहना चाहूँगा कि अभी तक जितना भी काम हुआ है, ईश्वर की दया से या बोलिए जगन्नाथ भगवान की कृपा से कोई भी इंसिडेंट इसमें, इवन कोई फर्स्ट एड इंसिडेंट भी नहीं हुआ है। ये भी एक बड़ा अचीवमेंट है। अभी तक हम लोगों ने लगभग 5 किलोमीटर टनल कर ली है जिसमें अभी तक कोई भी एक इंसिडेंट नहीं हुआ है, भगवान की दया से।
ନିହାତି ଭାବରେ ଏଇ ବର୍ଷର ଶେଷ ସୁଦ୍ଧା ଯାହା ରହିଛି ସମସ୍ତ ଟନେଲର କାମ ସରିବ, ଯେଉଁ ଟନେଲ ଗୁଡ଼ିକ ବୌଦ୍ଧ ଜିଲ୍ଲା ଦେଇ ଦିଆଯାଉଛି। ସବୁଠାରୁ ବଡ଼ କଥା କହିବାକୁ ଗଲେ ବୌଦ୍ଧ ଜିଲ୍ଲାରୁ ଦଶପଲ୍ଲା ପର୍ଯ୍ୟନ୍ତ, ନୟାଗଡ଼ ଜିଲ୍ଲା ପର୍ଯ୍ୟନ୍ତ 7ଟି ଟନେଲ ତିଆରି ହେଉଛି। ସେଥିମଧ୍ୟରୁ ଆଜି ଏପର୍ଯ୍ୟନ୍ତ 3ଟି ଟନେଲର ବାଟ ଫିଟିଛି। ଆଗାମୀ ଦିନରେ ଆହୁରି ଗୋଟିଏ 4 କିଲୋମିଟର ଟନେଲର ବାଟ ଫିଟିବ ବୋଲି ଯାହା ଉଚ୍ଚପଦସ୍ଥ ଅଧିକାରୀ ଆମକୁ ସୂଚନା ଦେଉଥିଲେ। ବର୍ତ୍ତମାନ ଆମେ ରହିଥିଲୁ ଯେଉଁ ଟନେଲଟି ଫିଟିଲା 7 ନମ୍ବର ଟନେଲରେ, ଆପଣ ତାର ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲେ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜଗତସିଂହପୁର ଥାନା ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସଦର ଥାନା ଅଧିକାରୀ ଗୋକୁଳ ରଞ୍ଜନ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଏସ୍ପି ଅମରେନ୍ଦ୍ର ପଣ୍ଡା, ଏସ୍ଡିପିଓ ଯୋଗ ଦେଇଥିଲେ। ବୃକ୍ଷ ହିଁ ଶୀର୍ଷକ ଜୀବନ ଉପରେ ଆଲୋଚନା କରାଯିବା ସହିତ ଥାନା ପରିସରରେ ଆମ୍ବ, ପିଜୁଳି, ବଉଳ ଆଦି ବିଭିନ୍ନ କିସମର ବୃକ୍ଷରୋପଣ କରାଯାଇଥିଲା।
ଜଗତସିଂହପୁର ଥାନା ପରିସର ଭିତରେ ଆଇଆଇସି ଜଗତସିଂହପୁର ଗୋଟେ ଭଲ କାର୍ଯ୍ୟକ୍ରମ କରିଛନ୍ତି, ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଏଥିରେ ଜିଲ୍ଲାର ଯେଉଁଠୁ ଆମର ଭଲ ଗଛ ମିଳୁଛି, ବିଭିନ୍ନ ପ୍ରକାର ଗଛ ପରିବେଶକୁ ସନ୍ତୁଳିତ ରଖିବା ପାଇଁ ସେଗୁଡ଼ିକ ଆସି ଏଠି ଆଜି ବୃକ୍ଷରୋପଣ କରାଗଲା। ଏଇଟା ଗୋଟେ ପରିବେଶକୁ ସନ୍ତୁଳିତ ରଖିବ ଏବଂ ଗଛ ବିନା ତ ମଣିଷର ଅସ୍ତିତ୍ୱ, ଏ ସମାଜର ଅସ୍ତିତ୍ୱ ରହିବ ନାହିଁ। ତେଣୁ ଆମ ଥାନା ପରିସରକୁ ଆମେ ସନ୍ତୁଳିତ ରଖିବା ପାଇଁ ଆଜି
ଏ ଜନହିତକର କାର୍ଯ୍ୟକ୍ରମ, ଏ ବଡ଼ ଖୁସିର କଥା। ଆମକୁ ସମସ୍ତଙ୍କୁ ସାର୍ ଡାକିଥିଲେ, ଆଡ଼ିସନାଲ ଆଇଆଇସି, ଆମର SDPO, DSP sir, ସମସ୍ତ ପୋଲିସ ପଦାଧିକାରୀ ସମସ୍ତେ ଥିଲେ। ଆମ କାଉନସିଲର ଆମ ଟିକି ଭାଇ, ଆମର ଯେତେ ସବୁ ଯୁବ କର୍ମୀ ସମସ୍ତେ ଏକଜୁଟ ହୋଇ ଆମ ଗଛ ଲଗାହେଲା। ଖୁସିର କଥା ଯେ ସମାଜକୁ ମାନେ ପ୍ରଦୂଷଣ ମୁକ୍ତ କରିବା ପାଇଁ ଯେଉଁ ସରକାରଙ୍କ ଯେଉଁ ପ୍ରୟାସ ଇଏ ଜଗତସିଂହପୁର ଥାନାରେ ହେଲା, ଆମକୁ ଏଥିରେ ସହଯୋଗ ମିଳିଥିବାରୁ ଆମେ ବଡ଼ ଧନ୍ୟ ମନେ କରୁଛୁ ନିଜକୁ।
ଦକ୍ଷିଣ ବାଂଲାଦେଶ ଏବଂ ତତ୍ସଂଲଗ୍ନ ଅଞ୍ଚଳରେ ସକ୍ରିୟ ରହିଛି ସୁଦୃଶ୍ୟ ଲଘୁଚାପ। ଏଥିସହିତ ରାଜ୍ୟ ଉପରେ ମୌସୁମୀ ଟ୍ରପ୍ ଲାଇନ୍ ମଧ୍ୟ ସକ୍ରିୟ ରହିଛି। ପ୍ରଭାବରେ ରାଜ୍ୟରେ ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅନେକ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ସହିତ କାଁ ଭାଁ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ପ୍ରବଳ ବର୍ଷା ପାଇଁ 17 ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, କଟକ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ବାଲେଶ୍ୱର, ବରଗଡ଼, ନୂଆପଡ଼ା, କୋରାପୁଟ, କଳାହାଣ୍ଡିକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଝାରସୁଗୁଡ଼ା ପାଇଁ 4 ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାବେଳେ 22ରୁ କମିବ ପ୍ରଭାବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଅନ୍ୟପଟେ ଚଳିତ ମୌସୁମୀ ସିଜନରେ ରାଜ୍ୟରେ ଜୁନ୍ 1ରୁ ଏପର୍ଯ୍ୟନ୍ତ 710.5 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବେ ବି 11% ନିଅଣ୍ଟିଆ ବର୍ଷା ଅଛି।
पिछले 24 घंटे में उड़ीसा में अनेक स्थानों पर हल्की से मध्यम वर्षा दर्ज हुई है। उसके अलावा जो है 7 जगह पे हैवी रेनफॉल भी दर्ज किया गया है। नॉर्थ उड़ीसा में डे 2 में 21 तारीख को नॉर्थ उड़ीसा में फेयरली वाइडस्प्रेड और साउथ उड़ीसा में स्कैटर्ड डिस्ट्रीब्यूशन रहने की संभावना है। 22 तारीख को पूरे उड़ीसा में कुछ कुछ स्थानों पर हल्की से मध्यम वर्षा होने की संभावना है। 23 तारीख को पूरे उड़ीसा में अनेक स्थानों पर हल्की से मध्यम वर्षा होने की संभावना है। इसके बाद 24 तारीख को जो वाइड स्प्रेड डिस्ट्रीब्यूशन रहेगा, मीन ज़्यादातर स्थानों पर हल्की से मध्यम वर्षा ऑब्जर्व की जाएगी 24 तारीख को डे 5 में।
ଭାରତୀୟ ହକି ଟିମ୍କୁ ସ୍ୱାଗତ କରିବ ଓଡ଼ିଶା। ଗ୍ରାଣ୍ଡ welcome ପାଇଁ ପ୍ରସ୍ତୁତି ଚାଲିଛି। ବୁଧବାର ଅପରାହ୍ନ 12:30ରେ ବିମାନ ବନ୍ଦରରେ ପହଞ୍ଚିବେ ଭାରତୀୟ ହକି ଟିମ୍। ଖେଳାଳିମାନଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ବିମାନ ବନ୍ଦରଠାରୁ କଳିଙ୍ଗ ଷ୍ଟାଡିୟମ ପର୍ଯ୍ୟନ୍ତ କ୍ରୀଡ଼ାପ୍ରେମୀମାନେ ହକି ଖେଳାଳିଙ୍କୁ ସ୍ୱାଗତ କରିବେ। ଅପରାହ୍ନରେ ସ୍ୱତନ୍ତ୍ର ପୁରସ୍କାର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଭାରତ ପ୍ୟାରିସ୍ ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡାଲ ହାସଲ କରିଛି। ଲଗାତାର ଦ୍ୱିତୀୟ ଥର ପାଇଁ ପଦକ ଜିତିଛନ୍ତି ଭାରତୀୟ ଟିମ୍। ଏହା ଆମ ଦେଶ ପାଇଁ ଗର୍ବ ଗୌରବ। ଆଗାମୀ ଦିନରେ କେଉଁଭଳି ଓଡ଼ିଆ ଖେଳାଳି ଅଧିକରୁ ଅଧିକ ଅଲିମ୍ପିକ୍ସରେ ଯୋଗଦେବେ, ଏନେଇ ରାଜ୍ୟ ସରକାର ଭିତ୍ତିଭୂମି ପ୍ରସ୍ତୁତ କରୁଛନ୍ତି।
ଇଏ ଆମ ପାଇଁ ଏକ ଗର୍ବ ଗୌରବର ବିଷୟ ଯେ ଆମର ଟିମ୍ ଅଲିମ୍ପିକରେ ମେଡାଲିଷ୍ଟ ହେଇକି ଫେରୁଛନ୍ତି ଏବଂ ଆସନ୍ତାକାଲି ସେମାନେ ଆସି ଓଡ଼ିଶାରେ ପହଞ୍ଚିବେ 12:30 ସମୟରେ। ଏୟାରପୋର୍ଟରୁ ଭବ୍ୟ ସ୍ୱାଗତ ବିଭାଗ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ମତେ ସ୍ୱାଗତ କରାଯିବ। ଏଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ ମାଧ୍ୟମରେ ମୁଁ ନିବେଦନ କରିବି, ସମସ୍ତେ ଏଥିରେ ଯୋଗ ଦିଅନ୍ତୁ। ଭାରତ ସରକାର ଚାହୁଁଛନ୍ତି 2036 ଅଲିମ୍ପିକକୁ ବି, ସେଟା ବି ସଂଯୋଗବଶତଃ 2036 ମସିହାରେ ପଡୁଛି, ଏବଂ ଅଲିମ୍ପିକ ବି ଭାରତରେ ଆୟୋଜନ କରିବା ପାଇଁ।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।